ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର କିନ୍ତୁ ଜନ୍ମଦିନ ପାଳିବେନି ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ଆଜି ହାଇଦ୍ରାବାଦ ଗସ୍ତରେ ଯାଉଥିବାରୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛୁଙ୍କୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି। ଆପଣଙ୍କର ମନେ ଥିବ, ଗତ ବର୍ଷ ଏବଂ ତା ପୂର୍ବ ବର୍ଷ ମଧ୍ୟ କୋଭିଡ ଯୋଗୁଁ ମଧ୍ୟ ଜନ୍ମଦିନ ଗତ ବର୍ଷ ମଧ୍ୟ ପାଳନ କରିନଥିଲେ ମୁଖ୍ୟମନ୍ତ୍ରୀ। ଏବଂ ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ରାଜନୀତି ମଇଦାନରେ ସେ ଦୀର୍ଘ 25 ବର୍ଷ ହେବ ବାଟ ଚାଲୁଛନ୍ତି, ମାତ୍ର ଏଯାଏ ସେ ଥକି ନାହାନ୍ତି। ଦୀର୍ଘ ଅଢ଼େଇ ଦଶନ୍ଧି ହେବ ରାଜ୍ୟ ରାଜନୀତିର ମେରୁଖୁଣ୍ଟ ସାଜିଛନ୍ତି ନବୀନ। ନିଜ ନିର୍ମଳ ଭାବମୂର୍ତ୍ତି ଏବଂ ନିରଳସ ଜୀବନଯାପନ ପାଇଁ ସାରା ଦେଶରେ ନିଜର ଏକ ସ୍ୱତନ୍ତ୍ର ଛାପ ସୃଷ୍ଟି କରିପାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଜନ୍ମଦିନରେ ଛୁଟୁଛି ଶୁଭେଚ୍ଛାର ସୁଅ। ଅଟଳ, ଅପରାଜୟ, ଅସାଧାରଣ ଆତ୍ମବିଶ୍ୱାସ ଭରା ମିଜାଜରେ ଫିକା ପଡ଼ିନି। ସେଇ ଦମ୍ଭ ସାଙ୍ଗକୁ ସେମିତି ଦୃଢ଼ୋକ୍ତି। ଓଡ଼ିଶାବାସୀଙ୍କ ସମର୍ଥନ ଏବଂ ଆଶୀର୍ବାଦରେ ବିଜୁ ଜନତା ଦଳ କ୍ରମାଗତ 5 ପାଳି ରାଜ୍ୟର ଶାସନ ଡୋରି ଧରିଛି। ଗୋଟିଏ ଆଞ୍ଚଳିକ ଦଳର ଏଭଳି ସଫଳତା ପଛର ମହାନାୟକ ହେଉଛନ୍ତି ନିଜେ ନବୀନ। ରାଜ୍ୟ ରାଜନୀତିରେ ଯଦି କୁହାଯାଇପାରିବ, 23 ବର୍ଷ ପାଞ୍ଚ ପାଞ୍ଚଟି ପାଳି ସମ୍ଭାଳିଛନ୍ତି, ମେରିଖୁଣ୍ଟ ସାଜିଛନ୍ତି ଓଡ଼ିଶା ରାଜନୀତିର ଗୋଟେ ପ୍ରକାର କହିଲେ ଅତ୍ୟୁକ୍ତି ହେବନି। ଅନିତା ଦାସ ମୋ ସହଯୋଗୀ ଅଛନ୍ତି, ଭୁବନେଶ୍ୱର ଆମ ସହିତ ରହୁଛନ୍ତି। ସିଧାସଳଖ ଯିବା ଅନିତାଙ୍କ ପାଖକୁ। ଅନିତା, ଆଜି ଯଦି ଦେଖିବା ମୁଖ୍ୟମନ୍ତ୍ରୀ ଏଥର ବି ଜନ୍ମଦିନ ପାଳୁନାହାନ୍ତି, କାରଣ ଏଥର ରହିବେନି ନବୀନ ନିବାସ, ଆଜି ତାଙ୍କ ବିନା ରହିବ, କାରଣ ହାଇଦ୍ରାବାଦ ଗସ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏଥିରେ ଫିକା ପଡ଼ିନି ତାଙ୍କର ଯେଉଁମାନେ କର୍ମୀ ହୁଅନ୍ତୁ, ବିଜେଡିର ହୁଅନ୍ତୁ ବା ସାଧାରଣ ଲୋକମାନେ ଯେଉଁମାନେ ନବୀନଙ୍କୁ ଭଲ ପାଆନ୍ତି, ଏଥିରେ କିନ୍ତୁ ଇଏ ଉତ୍ସାହରେ ଫିକା ପଡ଼ିନି। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଉପସ୍ଥିତ ହେଇପାରନ୍ତୁ ବା ନ ହେଇପାରନ୍ତୁ, କିନ୍ତୁ ବିଭିନ୍ନ ଜାଗାରେ ଇଏ ନେଇକି ଉତ୍ସବ ପାଳୁଛନ୍ତି। ଆପଣ କେଉଁ ଜାଗାରେ ଅଛନ୍ତି, ଆମକୁ କ'ଣ ଚିତ୍ର ଦେଖେଇବେ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦିଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନ୍ମଦିନ ଆସରକୁ ସେଲିବ୍ରେଟ କରିବା ପାଇଁ ମନା କରିଛନ୍ତି, ନବୀନ ନିବାସ ପରିସରକୁ ଆସିବାକୁ ମନା କରିଛନ୍ତି, କିନ୍ତୁ ଏ ହେଉଛି ସିଧାସଳଖ ଦୃଶ୍ୟ ଯୋଉଠି ସମସ୍ତଙ୍କ ମୁହଁରେ ନବୀନ ପଟ୍ଟନାୟକ, ରାଜ୍ୟ ସରକାରଙ୍କର ଯଦି କହିପାରିବା ସମସ୍ତେ ଶୁଭ ମନାସିଛନ୍ତି, ଦୀର୍ଘାୟୁ ପାଇଁ ସମସ୍ତଙ୍କ ମୁହଁରେ ରହିଛି। ପ୍ରତିକ୍ରିୟା ନେବା, ଏ ରହିଛନ୍ତି ଯେଭଳି ଭାବେ ଐତିହାସିକ ନିଷ୍ପତ୍ତି ନିଆଯାଇଛି, ଠିକା ନିଯୁକ୍ତି କର୍ମଚାରୀଙ୍କୁ ଯୁଗ ସରିଛି ଏବଂ ସମସ୍ତେ ଆଜି ଏକାଠି ହେଇଛନ୍ତି, କାରଣ ସମସ୍ତଙ୍କୁ ଆଜି ଦୀପାବଳି ଭେଟି ସହିତ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନର ଭେଟି ମଧ୍ୟ ଦେଇଛନ୍ତି। ପ୍ରତିକ୍ରିୟା ନେବା, ଏ ନିଷ୍ପତ୍ତି ସହିତ ଆଜି ଆପଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ମଧ୍ୟ ସେଲିବ୍ରେଟ କରୁଛନ୍ତି।
ଆମେ ଏଟାକୁ ଗୋଟେ ଭଲ ପାଇବା ଭାବୁଛୁ। କର୍ମଚାରୀମାନଙ୍କୁ ସେ ବହୁତ ଭଲ ପାଆନ୍ତି। 2 ଦିନ ତଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀକି ଦେଖା କରିଥିଲୁ, ସେ କହିଥିଲେ ଆପଣମାନେ ଘରକୁ ଯାଆନ୍ତୁ, ବହୁତ ଜଲ୍ଦି ଖୁସି ଖବର ହେବ। କିନ୍ତୁ 2 ଦିନ ପରେ ଯେ ଗୋଟେ ତୋଫା ଦେବେ ଜନ୍ମଦିନ ପୂର୍ବରୁ, ଆମେ କେବେ ଆଶା କରିନଥିଲୁ। ଏଟା କେବଳ ଆମମାନଙ୍କ ପାଇଁ ନୁହେଁ, ଯେଉଁମାନେ ଓଡ଼ିଆ ଯୁବକ ଯୁବତୀମାନେ ପରୀକ୍ଷା ଦେଇକି ସରକାରୀ ଚାକିରି ପାଇଁ ଆଶାୟୀ ଅଛନ୍ତି, ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ, ସେମାନେ ଏବଂ ସେମାନଙ୍କ ପରିବାର ପାଇଁ ମଧ୍ୟ ଆଜି ଖୁସିର ଲହରୀ ଖେଳିଗଲା। ସେ ଆମକୁ ବହୁତ ଭଲ ପାଆନ୍ତି।
ଦୀପାବଳି ଭେଟି ତ ଦେଲେ, ତା ସହିତ ଆଜି ଜନ୍ମଦିନ ରହିଛି, ଯଦିଓ ନବୀନ ନିବାସ ପରିସରକୁ ଯିବାକୁ ମନା କରିଛନ୍ତି, କେମିତି ସେଲିବ୍ରେଟ କରୁଛନ୍ତି?
ଆମେ ଆଜି କେକ୍ କାଟିବୁ ଏଇଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆଜି ପୁରୀ ଯିବୁ। ପୁରୀ ଯାଇ ଜଗନ୍ନାଥ ପାଦରେ ଦୀପ ଜାଳି ଜଗନ୍ନାଥଙ୍କୁ ଡାକିବୁ, ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁସ୍ଥ ଦୀର୍ଘାୟୁ ରଖିବା ପାଇଁ ସେମିତି ସେଇ 4 କୋଟି ଓଡ଼ିଆଙ୍କର ସେବା କରିଥାନ୍ତୁ, ଏତିକି ଯାଇ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବୁ। ହେ ପ୍ରିୟ ଆମର ମୁଖ୍ୟମନ୍ତ୍ରୀକି ଭଲରେ ରଖନ୍ତୁ, ଦୀର୍ଘାୟୁ ରଖନ୍ତୁ। ଆମ ଖାଲି 1.5 ଲକ୍ଷ କର୍ମ ନାହିଁ, ଓଡ଼ିଶାର ଯେଉଁ 4-5 ଲକ୍ଷ କର୍ମଚାରୀ ଏବଂ ଅନ୍ୟ ଯେଉଁମାନେ କାମ କରୁଛନ୍ତି, ସମସ୍ତଙ୍କର କର୍ମଚାରୀ ପକ୍ଷରୁ କାଲି ବିଜୟ ଦିବସ ପାଳନ କରାହେଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜୀବନ ଯେଉଁ ଆମକୁ ଯେଉଁ ନୂତନ ଜୀବନ ଦେଲେ, କାରଣ ଆମେ ଠିକାରେ ଥିଲୁ, ଚୁକ୍ତିଭିତ୍ତିକରେ ଥିଲୁ, ଆମେ ଏବେ ସବୁ ବର୍ଗର କର୍ମଚାରୀ ରେଗୁଲାର ହେବେ। ଏଇଟା ଗୋଟେ କର୍ମଚାରୀ ପାଇଁ ଆଉ କିଛି ବଡ଼ ଦିନ ହେଇନଥାଏ।
ୟାଠାରୁ ବଡ଼ ଦିନ କିଛି ନାହିଁ। ଯେଉଁ ଭେଟିକୁ ଆପଣ ଅପେକ୍ଷା କରିଥିଲେ ତାହା ତ ପାଇଛନ୍ତି, ତତ୍ସହିତ ମୁଖ୍ୟମନ୍ତ୍ରୀଙ୍କ ଆଜି ଜନ୍ମଦିନ ଉତ୍ସବକୁ ମଧ୍ୟ ଭିନ୍ନ ଢଙ୍ଗରେ ସେଲିବ୍ରେଟ କରୁଛନ୍ତି, କେକ୍ କାଟୁଛନ୍ତି, ବାଜା ବାଜୁଛି।
କାଲି ସବୁ କଥା କୁହାଯାଇଥିଲା। ମୁଖ୍ୟମନ୍ତ୍ରୀ କେମିତି ପ୍ରତିଶ୍ରୁତି ରଖନ୍ତି ତାହା କାଲି ପ୍ରମାଣ କରିଦେଇଛନ୍ତି, ଓଡ଼ିଶାର ଜନସାଧାରଣଙ୍କୁ ଜଣାଇ ଦେଇଛନ୍ତି। ଆଜି ଅଫୁରନ୍ତ ଆନନ୍ଦ ଚାରିଆଡ଼େ ଖେଳିଯାଇଛି। ଆଜି କେବଳ ଏଇଠି ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନ ସବୁ ସଦର ମହକୁମାରେ ଏମ୍ପ୍ଲୟୀମାନଙ୍କ ଦ୍ୱାରା ପାଳନ ହେଉଛି। ଓଡ଼ିଶା ଇତିହାସରେ ଏକ ବିରଳ ଘଟଣା। ଏଇଠି ଦେଖୁଛନ୍ତି ସାରା ରାଜ୍ୟରୁ ଲୋକଙ୍କ ସୁଅ ଛୁଟିଛି ଏଠି। ଆଜି ଆମେ ଆମର ପ୍ରାଣର ମଣିଷ, 4.5 କୋଟି ଓଡ଼ିଆଙ୍କ ହୃଦୟର ଦେବତା, ଆତ୍ମାର ମଣିଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ପାଳନ କରୁଛୁ। ଗତକାଲି ବିଜୟ ଦିବସ ପାଳନ କରିଥିଲୁ, ଆଜି ଜନ୍ମଦିନ ପାଳନ କରୁଛୁ। ଆପଣଙ୍କ ମାଧ୍ୟମରେ ଆଉ ଥରେ କହିଦେବାକୁ ଚାହୁଁଛି ଯେ ଏଇ ଠିକା ବ୍ୟବସ୍ଥା ଉଠିଲା ପରେ କେହି ଆଉ ଠିକା ରହିବେ ନାହିଁ। ସେ ଜୁନିୟର ଟିଚରମାନଙ୍କ ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି, ଖାଲି ଆଦେଶ ମଧ୍ୟ କାଲି ବାହାରିବ। ତେଣୁ ଜୁନିୟର ଟିଚରମାନଙ୍କୁ ବି ନିବେଦନ କରିବି, ସେମାନେ ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ରଖିଛନ୍ତି, ତାଙ୍କର ମଧ୍ୟ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। ତେଣୁ
ପରେ ଆପଣମାନଙ୍କ ଭିତରେ କ'ଣ ଯଦି କହିପାରିବା, କିଭଳି ଭାବେ ସକାରାତ୍ମକ ଚିନ୍ତା ଏବେ ନିହାତି ରୂପେ ରହିଛି, ତା ସହିତ ନିହାତି ଦାୟିତ୍ୱ ବି ବଢ଼ିଗଲା, ଯେଉଁ ଦାୟିତ୍ୱ ନେଇ ଆପଣ ଦୀର୍ଘ ବର୍ଷ ଧରି ତୁଲାଇ ଆସୁଛନ୍ତି, ଏବେ ପୁଣି ପ୍ରତିଶ୍ରୁତି ମଧ୍ୟ ମାଗିଛନ୍ତି ଯେ ଭଲ କାମ ବି କରିବେ।
ନିହାତି ଆମର ଯେଉଁ ଠିକା ନିଯୁକ୍ତି ପ୍ରଥା ଉଠିଲା ନୁହେଁ, ଇଏ ଗୋଟେ ବହୁତ ବଡ଼ ଯୁଗର ଗୋଟେ ଅବସାନ ଘଟିଲା। ଏବେ ନୂତନ ଯୁଗ ଆରମ୍ଭ ହେଲା। ଏବେ ଯେଉଁମାନେ ଠିକା କର୍ମଚାରୀ ଥିଲେ, ଯେଉଁ ସବୁ ଡିପାର୍ଟମେଣ୍ଟର, ନା କି କେବଳ ଶିକ୍ଷକ, ସମସ୍ତେ ଏବେ ରେଗୁଲାର ରୂପରେ ନୂଆ କାର୍ଯ୍ୟ ପଦ ଗ୍ରହଣ କରିବେ। ତାଙ୍କୁ ନିଜ ନିଜ କର୍ମ ଅଫିସରେ ଯେଉଁ ମାନେ ଆଜ ଠିକା ଆଉ ରେଗୁଲାର ଭିତରେ ଯେଉଁ ବାଦ ବିବାଦ ଥିଲା, ସେ ସବୁ ହଟିଗଲା। ଏବେ ଆମେ ସମସ୍ତେ ସମାନ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସମସ୍ତଙ୍କ ତରଫରୁ।
ନିଶ୍ଚିତ ଭାବରେ ଇଏ ଖୁସିର ଯେଉଁ ପ୍ରକାର ଉଲ୍ଲାସର, ଖୁସିର, ଆନନ୍ଦର ଯେଉଁ ପ୍ରକାର ଛିଟା ଆମେ ଦେଖିବାକୁ ପାଉଛୁ, ଇଏ ସମସ୍ତେ ସେଇ 57,000 ଠିକା କର୍ମଚାରୀଙ୍କ ଭିତରେ ଅଛନ୍ତି ଯେଉଁମାନଙ୍କର ରେଗୁଲାରାଇଜ୍ କରିଦିଆଗଲା ବା ଚୁକ୍ତିଭିତ୍ତିକ ସେମାନେ ଆଉ ରହିବେନି, ତେଣୁ ସାଧାରଣ କର୍ମଚାରୀଙ୍କ ଭଳିଆ ସବୁ ସୁବିଧା ସୁଯୋଗ ପାଇପାରିବେ। ଇଏ ଗୋଟେ ଖୁସିର ଦିନ ନିଶ୍ଚିତ ଭାବରେ। ଖୁବ୍ ଉଲ୍ଲସିତ ଅନିତା, ବହୁତ ଧନ୍ୟବାଦ ଦେବି। ଏବଂ ଅନିତା ସିଧାସଳଖ ଆମ ସହିତ ରହିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ପୂର୍ବ ଦିନ ଯେଉଁଭଳି ଭାବରେ ଇଏ ଭେଟି ଦେଇଛନ୍ତି ତାକୁ ନେଇ ଖୁବ୍ ଖୁସି ଏବଂ ମଙ୍ଗଳ କାମନା କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର।